ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଓ ନବୀନ ନିବାସରେ ଆତିଥ୍ୟକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କହିଲା, ବିଜେଡି ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହିବା ପରେ ନବୀନ ଅମିତ ଏକାଠି ହେବା ଲଜ୍ଜାଜନକ ଘଟଣା। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, କେନ୍ଦ୍ର ସ୍ୱାର୍ଥ ଦୃଷ୍ଟିରୁ କରୁଛୁ ଡିଲ୍। ଦିଲ୍ଲୀ ଦଙ୍ଗାରେ ଜଳିପୋଡ଼ି ଛାରଖାର ହୋଇଗଲା ଶିକ୍ଷାନୁଷ୍ଠାନ ଶିବବାହିନୀ। ରାଜଧାନୀ ପବ୍ଲିକ ସ୍କୁଲରେ କନକ ନ୍ୟୁଜ୍ର ଟିମ୍। ସିଏଏ ବିରୋଧୀ ହିଂସାରୁ ବର୍ତ୍ତି ନଥିଲା ବିଦ୍ୟାଳୟ। କେନ୍ଦ୍ର ଗୃହମନ୍ତ୍ରୀଙ୍କର ଲିଙ୍ଗରାଜ ଦର୍ଶନ। ଶ୍ରୀକ୍ଷେତ୍ରରୁ ଫେରି ଏକାମ୍ର କ୍ଷେତ୍ରରେ କଲେ ପୂଜାର୍ଚ୍ଚନା। ସାଙ୍ଗରେ ଅଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ବିଜେପିର ପଦାଧିକାରୀ। ସରୁଛି ସମୟ, ବଢୁଛି ଭିଡ଼। ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ଆଗରେ ଲାଗିଛି ଗହଳି। ଶେଷ ମୁହୂର୍ତ୍ତରେ କାଗଜପତ୍ର ଠିକ୍ କରିବାକୁ ଲୋକଙ୍କ ଭିତରେ ତତ୍ପରତା। ଆସନ୍ତାକାଲିଠୁ ପୁଣି କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ। ବ୍ୟାଙ୍କ ଉପଭୋକ୍ତାଙ୍କ ପାଇଁ ବଢ଼ିପାରେ ସମସ୍ୟା। ଛୁଟି ଧର୍ମଘଟ ଯୋଗୁଁ ଠପ୍ ହୋଇପାରେ କାରବାର। ମାର୍ଚ୍ଚ 8ରୁ 15 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାଙ୍କ ବନ୍ଦ ଆଶଙ୍କା। ଜାତିସଂଘ ବାହାରେ ପାକିସ୍ତାନୀ ଲଗାଇଲେ ପାକିସ୍ତାନ ବିରୋଧରେ ପୋଷ୍ଟର। ବଡ଼ ବଡ଼ ଅକ୍ଷରରେ ଲେଖିଲେ, ଅନ୍ତର୍ଜାତୀୟ ଆତଙ୍କବାଦର ପେଣ୍ଠସ୍ଥଳ ପାକ୍ ସେନା। ଇସଲାମାବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଲେ ଦାବି।